ଓଡ଼ିଶାକୁ ଯେତେବେଳେ ଆମର ବହୁତ ରାଜା ମହାରାଜାଙ୍କ କଥା ଆସିବ, ଯେତେବେଳେ କିଲାରେ କଟକେ ଅଟକ ହେବାରୁ ମୋଦିନ ସରୁନାହିଁ ଝୁରି ଝୁରି ପ୍ରଭୁ ହେ ନୀଳାଦ୍ରି ବିହାରୀ, ଯେଉଁ ଦିବ୍ୟସିଂହ ଦେବ ଅଛି କଟକରେ, ସେ ଅଟକ ଥିଲେ। ଆଡ଼େ ସିନା ଅଙ୍କରେ ମୁକୁନ୍ଦ ଦେବ, କିନ୍ତୁ ସେ ଦିବ୍ୟସିଂହ ଦେବଙ୍କର ରୂପ। ତେଣୁ କଟକରେ ମୁକୁନ୍ଦ ଦେବ ରାଜା ଗଡ଼ କରିଥିଲେ। ଆଉ ବଡ଼ ଐତିହାସିକ ହେଉଛି କଂସ ରାଜାଙ୍କର କଟକ ଥିଲା। ଏ କଟକ ପଞ୍ଚ କଟକ, ଆପଣଙ୍କ ଚୌଦ୍ୱାର ଗୋଟାଏ କଟକ। ଯେ ଆପଣଙ୍କର ଜଗତପୁର ନିକଟକୁ ଗଲେ କଂସାରୀ କୁଦ ଅଛି, ସେଇ କଟକ ଜିଲ୍ଲା ଭିତରେ କଂସାରୀ କୁଦ। କଂସାରୀ କୁଦରେ ପଞ୍ଚସଖା ମାନେ ରାସ କରୁଥିଲେ। ସେଠି ଶ୍ଵେତନାଗ ଅଛି, ଆମେ ଏବେ ବି ଦେଖିଛୁ ଶ୍ଵେତନାଗ ଅଛି। କଂସାରୀ କୁଦରେ ଶ୍ଵେତନାଗ ଅଛି। କଂସାରୀ କୁଦ ଖଇରା କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା ଗୋ, ହେତୁ ଥିଲେ ଦେଖିବୁଟି ପରା ସୁଜ୍ଞ ଜନେ ହୋ। ଖଇରା ଜଗତପୁର ଖଇରା ଏଇଟା କଟକରେ ଯାଉଛି। ଜଗତି କଂସର ଜଗତି ଥିଲା, ତା ନାଁ ଜଗତପୁର। କଟକ ଜିଲ୍ଲା ଏକ ପ୍ରଖ୍ୟାତ 4 ଲକ୍ଷ 3 ଲକ୍ଷ 4 ଲକ୍ଷ ଭକ୍ତଙ୍କର ସମାବେଶ କଟକ ଜିଲ୍ଲା ନୁହଁ। ଆଜିର କଟକ ଜିଲ୍ଲା ଜଗତସିଂହପୁର, ଆଜିର କଟକ ଜିଲ୍ଲା ଜଗତପୁର ଯାଜପୁର ମଧ୍ୟ ପର୍ଯ୍ୟନ୍ତ ବ୍ୟାପିଥିଲା, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଥିଲା। କଟକ ଜିଲ୍ଲା ଆଜି ଜିଲ୍ଲା ନାମରେ ନାମିତ ହେଇଛି। କଟକ ଏକ ବିରାଟ ଥିଲା, ଯେଉଁଟାକି ଆମର ମହାପୁରୁଷ ମାଳିକାରେ କହୁଛନ୍ତି, ସାରଳା କରିବେ କୁଟଲ ବଉଳ, ଏ କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତେ ଖଣ୍ଡା ବାହାରିବ ସେଇ ବେଳ। ସାରଳା କରିବେ କୂଟ, କଟକଟା ଥିଲା ସାରଳାଙ୍କ ଅଞ୍ଚଳ। ଆମର ବର୍ତ୍ତମାନ ଜଗତସିଂହପୁର ଅବିଭକ୍ତ ଜଗତସିଂହପୁର ଜିଲ୍ଲା ହେଇଛି ନା, ଆଉ ଏଇଟା କଟକ ଥିଲା ନା ଆଉ। ତେଣୁ ସାରଳା କେଉଁଠି ଥିଲେ ତାହେଲେ? କଟକରେ। ସାରଳା ହେଉଛନ୍ତି କଟକର ଆରାଧ୍ୟ ଦେବୀ। ଏ ଗଡ଼ଚଣ୍ଡୀ ମା ହେଉଛନ୍ତି କଂସଙ୍କର ଗ୍ରାମ ଦେବୀ, ମା ଆରାଧ୍ୟ ଦେବୀ, କଂସଙ୍କର ଗ୍ରାମ ଦେବୀ ଥିଲେ ମା ଗଡ଼ଚଣ୍ଡୀ। ମା ଗଡ଼ଚଣ୍ଡୀ ଯେଉଁଟା ଆପଣମାନଙ୍କର ଅବିକା କଟକ ଚଣ୍ଡୀ, ତା ମଧ୍ୟ ମାଳିକାରେ ଲେଖା ଅଛି ଯେ ଯେଉଁ କଟକ ଚଣ୍ଡୀ କହୁଛନ୍ତି, ସେ କଟକ ଚଣ୍ଡୀ ହେଉଛନ୍ତି ତାଙ୍କର ଦ୍ୱାରପାଳ। ମାନେ ଏମିତି ଏକ ସମୟ ପରିସ୍ଥିତି ଆସିବ ବୋଲି ମା ଗଡ଼ଚଣ୍ଡୀ ଗୁପ୍ତରେ ରହିଲେ, ମା କଟକ ଚଣ୍ଡୀ ଦ୍ୱାରପାଳ ରୂପରେ ମାନେ ଦ୍ୱାର ଜଗିଥିଲେ। କହିଲେ ତୁ ମୋ ପୂଜା ଘେନା କରିବୁ। ଯେମିତି ଆମ ପ୍ରାଚୀରେ ଗୋଟେ ମହାତ୍ମା ଅଛି, ଦକ୍ଷ ଯଜ୍ଞ ବେଳେ ମା ପାର୍ବତୀ ଯେତେବେଳେ ଅଗ୍ନିରେ ଝାଂସ ଦେଲେ, ଭଗବାନ ଶିବ ତାଣ୍ଡବ କରି ଦକ୍ଷକୁ ବିନାଶ କଲେ ଏବଂ ସତୀକୁ ଉଦ୍ଧାର କଲେ। ସତୀ ପୁନର୍ବାର ଜନ୍ମ ହେଇକି ଆଉ ପିତା ମୁଖ ଚାହିଁବେ ନାହିଁ, ପର୍ବତ ନନ୍ଦିନୀ ଜନ୍ମ ହେଇକି ସେଠୁ ପଳେଇ ଆସିଲେ। ପ୍ରାଚୀ ନିକଟରେ ହୁମାଣିଆ କୁଦ ରଙ୍ଗମାଟି ଅଛି, ମା ଦଶଭୁଜା ହେଇକି ତଳମୁହାଁ ହେଇ ପଡ଼ିଲେ। ତାଙ୍କ ଦ୍ୱାରରେ ଜଣକୁ ଜଗେଇ ଦେଲେ ଦେବୀଟାକୁ, କହିଲେ ତୁ ମୋର ଦ୍ୱାରପାଳର, ଆଉ ମୋ ପୂଜା ଅର୍ଚ୍ଚନା ତୁ କରିବୁ, ମୋ ବାପା ଆସିଲେ କହିବୁ ଆଉ ପାର୍ବତୀ ଠିକ୍ ଅଛନ୍ତି। ମାନେ ସେ ଆଉ ପିତା ମୁଖ ଚାହିଁଲେ ନାହିଁ, ଯେଣୁ ଅନଳ ଝାସ ହେଇଥିଲେ। ସେମିତି ହେଇଛି ଗଡ଼ଚଣ୍ଡୀ ହେଉଛନ୍ତି କଟକ ଚଣ୍ଡୀଙ୍କର, ଗଡ଼ଚଣ୍ଡୀ ହେଉଛନ୍ତି କଟକ ଚଣ୍ଡୀଙ୍କର ଦ୍ୱାର ରକ୍ଷକ। ମାନେ ଏଭଳି କଥା। କଂସର କଟକ ହେଉଛି କଟକ। ଆପଣଙ୍କର ଯେଉଁ କିଲା ପଡ଼ିଆରେ ଖନନ ଦେଖୁଛନ୍ତି, ସେଇଟା ହେଉଛି ଯେତେବେଳେ ରାମକୃଷ୍ଣଙ୍କୁ କଥିତ ଅଛି, ମାଳିକା ବିଷୟ କଥା କହୁଛି।
ଆଚ୍ଛା, ଟିକେ ଏଠି ଆମ ଦର୍ଶକମାନଙ୍କୁ ସ୍ପଷ୍ଟୀକରଣ କରେଇବା। ଆପଣ କହିବା ମୁତାବକ କି ଅବିକା ଯିଏ ମେନ୍ ପୂଜା ହେଉଛନ୍ତି କଟକ ଚଣ୍ଡୀ, କିନ୍ତୁ ଗଡ଼ଖାଇ ଭିତରେ ଯିଏ ରହିଲେ ମା ଗଡ଼ଚଣ୍ଡୀ। କିନ୍ତୁ ମୁଖ୍ୟ ମା ଆପଣ କହୁଛନ୍ତି ସେତେବେଳେ ଥିଲେ କିଏ? ଗଡ଼ଚଣ୍ଡୀ ଭିତରେ ଯିଏ ଅଛନ୍ତି ଇଏ ଦ୍ୱାରପାଳ ମାଙ୍କୁ ଜଗୁଥିଲେ। କିନ୍ତୁ ଇଏ ଯେଉଁ ପରିବର୍ତ୍ତନ, ଆର କାରଣ ଟିକେ ସ୍ପଷ୍ଟୀକରଣ ସିଧାସଳଖ ରଖନ୍ତୁ, ଆମ ଦର୍ଶକଙ୍କୁ ଏଠି ବୁଝେଇ ଦିଅନ୍ତୁ କାହିଁକି ଏଇଟା କରାଯାଇଛି।
ସତ କଥା ହେଉଛି କ'ଣ, ଆମେ ମାଳିକା ଅନୁଯାୟୀ କହୁଛୁ ଏ କଥା। ତେଣୁ ମାଙ୍କର ବହୁ ରୂପ, ଜ୍ୟୋତି ମା ନିଜେ ଜଣକୁ ସ୍ୱରୂପ ଦେବେ। ମା ମଳିରୁ ଗଣେଶ ଜନ୍ମ ହେଲେ, ତାଙ୍କୁ ତ ବିଷ୍ଣୁ ଜୀବନ୍ୟାସ ଦେଇଦେଲେ, ସେ ହେଇଗଲେ ସ୍ୱୟଂକୁ ନା। ତେଣୁ ଯେତେବେଳେ ମା ସେ ଚଣ୍ଡୀ ମା, କାଳୀ ମା, ଦୁର୍ଗା ମା, ମଙ୍ଗଳା, ତୁଇ ଭଗବତୀ ସର୍ବ ରୂପ ପରା। ତେଣୁ ସେ ଚଣ୍ଡୀ କଟକ ଚଣ୍ଡୀ, ଚଣ୍ଡୀ ରହୁଛି ନା, ଗଡ଼ ଚଣ୍ଡୀ, ଚଣ୍ଡୀ ରହିଲେ ନା, ତାଙ୍କ ଦେହରେ ସେ ଖେଳା କଲେ ନା, କହିଲେ ତୁ ମୋ ରୂପରେ ପୂଜା ପାଇବୁ, ମୁଁ ଏଠି ଚୁପ୍ ରହୁଛି। ତେଣୁ ଗଡ଼ଚଣ୍ଡୀ କଟକ ଚଣ୍ଡୀ ଭିତରେ ପାର୍ଥକ୍ୟ ବି କିଛି ନାହିଁ ବିଚାର କଲେ ସେଇଟା, କାରଣ ସେଇ ଚଣ୍ଡୀ ରୂପରେ ତାଙ୍କ ନୈବେଦ୍ୟ ପୂଜା ଗ୍ରହଣ କରୁଛନ୍ତି ନା, ତାଙ୍କୁ ବର ଦେଇଛନ୍ତି। ଯେମିତି ହନୁମାନ ରାମାୟଣ ଶେଷରେ ଭଗବାନ ରାମ ତାଙ୍କୁ ଚିରଞ୍ଜୀବୀ କଲା ପରେ କହିଲେ ପ୍ରଭୁ ମୋତେ ଆପଣ, ହନୁମାନ ରାମକୁ ଛାଡ଼ୁନଥିଲେ ନା, ଚିରଞ୍ଜୀବୀ କଲା ପରେ ଭଗବାନ ପାଖରେ ପ୍ରାର୍ଥୀ ହେଲେ ହନୁମାନ, କହିଲେ ପ୍ରଭୁ ମୋତେ ଶକ୍ତି ଦେଲେ ନା ରେ ତୁ ରହ, ତୋର ବହୁତ କାମ ଅଛି। ଚାରି ଯୁଗ ପରେ ତାପ ତୁମାରା, ତୁ ଚାରି ଯୁଗ ପାଇଁ କାମ କରିବୁ, ଯିବୁ କୁଆଡ଼େ? ହନୁମାନ କ'ଣ ଛୋଟିଆ ଭକ୍ତ? ଅମର। ତେଣୁ ରାମଙ୍କ ପାଇଁ ସେ ବ୍ୟସ୍ତ ହୋଇ ପଡ଼ିଲେ। ଆଉ ରାମଚନ୍ଦ୍ର କହିଲେ, ଯା, ତୁ ଏତେ ବ୍ୟସ୍ତ ନା, ତୋତେ ବ୍ରହ୍ମା ପଦବୀ ମିଳିବ, ତୁ କଳିଯୁଗରେ ବ୍ରହ୍ମା ହେବୁ। ଯେତେବେଳେ କଳ୍କୀ ଅବତାର ହେବେ, ବ୍ରହ୍ମା ରୂପରେ ହନୁମାନ ପ୍ରଭୁଙ୍କ ପାଖରେ ରହିବେ। ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର। ବୀଣାବାହୀ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ତେଣୁ ଯାଜପୁର ମାନେ ପ୍ରଭୁଙ୍କର ପାଦ, ପାଦ ଦେଶରେ ବସିକି ସମସ୍ତେ ପ୍ରଭୁଙ୍କ ପାଦକୁ ଚିନ୍ତା କରିବେ। ଅର୍ଥ ଏଠି ରହିଲା, ଯାଜନଗର କ'ଣ ଚିନ୍ତା କରିବେ? ପ୍ରଭୁ ଉଠିବେ, ପ୍ରଭୁ ଉଠନ୍ତୁ। ଆଜି ମୁଁ କହୁଛି ଏକଥା ସତ୍ୟ। କଳ୍କୀ କଳ୍କୀ ନେଇ ବହୁ ମତ ବାହାରୁଛି, ଶାସ୍ତ୍ର ପୁରାଣକୁ ନେଇ କିଛି କିଛି କଥାକୁ ତାକୁ ବିଚିତ୍ର କରୁଛନ୍ତି। କଳ୍କୀ ବା ନିଜେ ଉଠିବେ ପାଦ ଦେଶରେ ଯାଜପୁରରେ ଯେତେବେଳେ ପ୍ରାର୍ଥୀ ହେବେ ସବୁ ଭକ୍ତ। ମା ଅଜନୀ ସମ୍ଭୂତା ବିରଜା ମା, ବିରଜା ଛୋଟିଆ ଦେବୀ ନୁହଁ, ସ୍ୱୟଂ ସମ୍ଭୂତା ସେ ପରମବ୍ରହ୍ମୀ, ସବୁ ଦେବୀଙ୍କ ଉପରେ ଶ୍ରେଷ୍ଠ। ବିରଜା ଛୋଟିଆ ଦେବୀ ନୁହନ୍ତି। ତେଣୁ ସିଏ ଯେତେବେଳେ ଉଠିବେ, ମା ପ୍ରଭୁଙ୍କ ପାଦ ସେବା କରିବେ ସବୁ ଦେବତା ଋଷିମୁନି ମାନେ, ଋଷି ମୁନି ସାଧୁ ସନ୍ଥ ସବୁ। ଯାଜପୁର ସ୍ୱତନ୍ତ୍ର କ୍ଷେତ୍ର, ସେଠି ଯେତେବେଳେ ତାଙ୍କ ପାଦ ସେବା କରିବେ, ପ୍ରଭୁଙ୍କର ପାଦ ଜଣେ ଶୋଇଥିବ, ତାକୁ ମୋଡ଼ିଦେବ, ସେ ତାର ନିଦ ଭାଙ୍ଗିବନି ଆଉ ତାକୁ ଆସକ୍ତ ଲାଗିବନି। ତେଣୁ ପାଦ ମଞ୍ଚାଳି ଦେବେ ଯେତେବେଳେ, ପ୍ରଭୁ ଅନନ୍ତ ଶୟନରୁ ଉଠିବେ, କହିବେ କ'ଣ ହେଇଛି? ନା ପ୍ରଭୁ ଯାଜନଗର, ଆମେ ଯାଜନଗର ଆପଣଙ୍କ ପାଦରେ ଅଛୁ। ନା କ'ଣ? ନା ଏମିତି କଳିଯୁଗର ଅନ୍ତିମ ସମୟ, ଆଉ କିଛି ନାହିଁ ଏ ଯୁଗର ବାଦ। ନା କ'ଣ କରିବା? ନା ପ୍ରଭୁ ଆଉ ଉପାୟ କର। ନା ରେ ହେ, ମୋର ଆଉ ଗୋଟେ ଅବତାର ବାକି ଅଛି। କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ହୁଏ, ତେଣୁ କଳ୍କୀ ଅବତାର ହେବେ। ସେ ଯେ କଳ୍କୀ ଅବତାର ହେବେ, ଯେଉଁ ଆମର ପିତା ମାତା ଭାଇ ତାଙ୍କ ନାଁ ଦିଆହେଇଛି, ବ୍ରାହ୍ମଣ ବିପ୍ର ଘରେ ଜନ୍ମ ହେବେ, ଏମିତି ଗୋଟେ କରିଣ ଶରୀର ବା ଶକ୍ତି ଭିତରେ ସେ ଆସିବେ। କିନ୍ତୁ ସ୍ୱୟଂ ସ୍ରଷ୍ଟା ଯେଉଁଠି ଯେତେବେଳେ ଲୀଳା କରିବେ, ତାଙ୍କର ଦିବ୍ୟ ଶକ୍ତି ଆସିବ, ସେତେବେଳେ ସେ କରିବେ। ସେ ପୁଣି ଖଣ୍ଡଗିରିକି ଯିବେ, ତପସ୍ୟା କରିବେ, 1000 ବର୍ଷ ତପସ୍ୟା କରିବେ, ତାଙ୍କ ତପସିଦ୍ଧି ହେବ। ସେଠୁ ସେ ଯିବେ ପରଶୁରାମ କ୍ଷେତ୍ର, ଅମର ଅଛନ୍ତି ପରଶୁରାମ, ଯିବେ ମହେନ୍ଦ୍ରଗିରିକି, ପରଶୁରାମକୁ ସେଠି ତପସ୍ୟାରେ ସନ୍ତୁଷ୍ଟ କରିବେ। ପରଶୁରାମ ପ୍ରସନ୍ନ ହେଇକି ତାଙ୍କୁ ଯୁଦ୍ଧ ବିଦ୍ୟା ଶିଖେଇବେ। କଳ୍କୀ ଅବତାର ଯିଏ ହେବେ ଶିଖିବେ, ଶୂନ୍ୟରୁ ଅଶ୍ୱ ଅସ୍ତ୍ର ନନ୍ଦକ ନାମକ ଖଡ଼ଗ ପ୍ରାପ୍ତି ହେବେ। ମହାକୋପରେ ପ୍ରଭୁ କଳ୍କୀ ହେବେ। ସେ କଳ୍କୀ ହେଲା ପରେ ପୁଣି ତେରକଦମ ବୋଲି ଗୋଟେ ଗ୍ରାମ ଅଛି ଆପଣଙ୍କର ରଘୁନାଥପୁରରେ, ସେଠି କଳ୍କୀ ବେଶ ହେବେ। ସେ କଳ୍କୀ ଯାଇ ଯେତେବେଳେ ପାରାଦ୍ୱୀପରେ ପହଞ୍ଚିବେ, ଛେତ ଅଶ୍ୱ ହାତୀ ତାଙ୍କ ଭିତରେ, ତାଙ୍କ ମୁଣ୍ଡରେ, କଳ୍କୀଙ୍କ ମୁଣ୍ଡରେ କଳସ, ସୁବର୍ଣ୍ଣ କଳସ ଢାଳିବ। ଉଦୟ ବଟ ପାରୁ ସେ ନୀଳା ଉଦୟ ହେବ, ଅନାହତ ନାଦ ଶବଦେ ତିନି ପୁର କମ୍ପିବ। ଏଇଟା ଆଜ୍ଞା କଟକ କଥା। ଅଇକା ପାରାଦ୍ୱୀପ ଜଗତସିଂହପୁର ଜିଲ୍ଲାରେ ସିନା ହେଇଛି, ଏଇଟା କଟକ। ଏଇଟା କଟକ। ଆପଣଙ୍କର ଏଇ ଯେଉଁ ପ୍ରାଚୀ ବହୁତ କଟକ ନିକଟ। ତେଣୁ କଟକ ଗୋଟେ ବିରାଟ ଥିଲା ଆମର ପଞ୍ଚକଟକ, ଗୋଟେ ଚୌଦ୍ୱାର ବିରାଟ କଟକ। ଜଣେ ରାଜା ଥିଲେ ବିରାଟ କଟକ, ବିରାଟ ରାଜା ଥିଲେ। ଏବେ ବିରାଟ କଟକ ଅଛି। ସେଠି ସେ ଗାଦିରେ ଆମେ ଶୋଉଥିଲୁ, ବସୁଥିଲୁ। ବର୍ଷା ଦିନ ଧୋଇଗଲେ ସୁବର୍ଣ୍ଣ ମିଳିବ ବୋଲି କୁହନ୍ତି। ଅଇକା ସରକାର କଟକଣା କରି ତାକୁ କଲେଣି। ମୁଁ ତ ପୁରୀରେ ବିଗତ 20 ବର୍ଷ ତଳ କଥା ଗଲେ ପୁରୀରେ ଯାଇ ଶୋଇଛି କଳ୍ପବଟ ମୂଳେ। କିନ୍ତୁ ଅଇକା କେତେ କଟକଣା ହେଇଗଲାଣି। ଆମେ ଅନୁଭବ କଥା କହୁଛୁ। ସବୁ ଜିନିଷ ମୁଁ ପାଦରେ ଚାଲିଛି, ସାଇକେଲରେ ପାଦରେ ଚାଲିକି ବୁଲିଛି। କଟକର ବହୁତ ଜାଗାରେ ମୁଁ ବୁଲିଛି। ବାଙ୍କା ବଜାର, ବାଲୁ ବଜାର, ଏସବୁ ବାଲୁ ବଜାର ସେ ବାଲୁଆନାଥ ଅଛନ୍ତି। ବାଙ୍କା ବଜାର ପାଖରେ ଯେଉଁ ଦୁର୍ଗା ହୁଅନ୍ତି, ତାଙ୍କର ଲେଖା ହେଇଛି ବାଙ୍କା ଦୁର୍ଗା ମହାଦୁର୍ଗୀ ମହାଦୁର୍ଗତି ନାଶିନୀ। ବାଙ୍କା ବଜାରରେ ଯେଉଁ ଦୁର୍ଗା ଅଛନ୍ତି, ବାଲୁ ବଜାରରେ ଯେଉଁ ଦୁର୍ଗା ଅଛନ୍ତି, ଆଉ ଯେଉଁ ଚୌଧୁରୀ ବଜାର ଯେଉଁ ଦୁର୍ଗା ଅଛନ୍ତି, ତାଙ୍କର ମହିମା ବହୁତ ବ୍ୟାପକ ଅଛି। କାରଣ ଦ୍ୱାଦଶ ଦେବୀ ରୂପରେ, ଚଣ୍ଡୀ ରୂପରେ ମା ଗଡ଼ଚଣ୍ଡୀ ରହିଲେ, କହିଲେ ମୋର ଦ୍ୱାଦଶ ରୂପ ହେବ। 12ଟା ଦ୍ୱାର ଅଛି କଟକରେ, ଚୌଦ୍ୱାର 14ଟା ଦ୍ୱାର, କିଏ କହନ୍ତି ଚାରି ଦ୍ୱାର, ଆମ ଲୋକ ଜାଣିବା ପାଇଁ ଚାରି ଦ୍ୱାର। ଚୌଦ୍ୱାରରେ ଚାରି ଦ୍ୱାର, କଟକରେ 12 ଦ୍ୱାର। କଟକରେ 12ଟା ଦ୍ୱାର ଅଛି, ସେ 12 ଦ୍ୱାରକୁ କେହି ଭେଦ କରିପାରିବେନି। ତେଣୁ ଯେଉଁମାନେ ସନ୍ଥ ସାଧୁ ହେବେ ସେଇ ବାଟ ଦେଇଯିବେ। କଟକକୁ ଚୈତନ୍ୟ ମହାପ୍ରଭୁ ଆଗମନ କଲାବେଳେ ତାଙ୍କ ପାଦ ଚିହ୍ନ ସେଠି ଅଛି ଗଡ଼ଗଡ଼ିଆରେ, ତାଙ୍କ ପାଦ ଚିହ୍ନ। ଚୈତନ୍ୟ ନିଜେ ଅବତାରୀ ପୁରୁଷ ଥିଲେ। କଟକ ଛୋଟିଆ ନୁହଁ। ଭାରତବର୍ଷର କବୀର, ନାନକ, ତୁଳସୀ ଦାସ, ସୁରଦାସ, ଏ ଯେଉଁ ସନ୍ଥମାନେ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକି ଆଗମନ କରିଛନ୍ତି ଦର୍ଶନ କରିବାକୁ ଜଗନ୍ନାଥଙ୍କର, ବହୁତ ଗଣେଶ ଭଟ୍ଟ, ବହୁତ ସନ୍ଥମାନେ ଆସିଛନ୍ତି। ସେ କେଉଁ ବାଟ ଦେଇ ଆସିଛନ୍ତି? କଟକ ନଦୀ ପାରି ହେଇକି ଆସିଛନ୍ତି। ତେଣୁ କଟକ ଦେଇ ସମସ୍ତେ ଆସିଛନ୍ତି, ଆଉ ଅନ୍ୟ ବାଟ କିଛି ନାହିଁ। କିନ୍ତୁ ପୁରୀର ସ୍ୱର୍ଗଦ୍ୱାର ଦେଇ ସ୍ୱର୍ଗରୁ ଦେବତାମାନେ ଆସିଛନ୍ତି। କିନ୍ତୁ ଯେତେବେଳେ ଜମ୍ବୁଦ୍ୱୀପର ସାଧୁସନ୍ଥମାନେ କଟକ ଦେଇକି ପାରି ହେଇଛନ୍ତି ନା, କଟକରେ କେତେ ସନ୍ଥଙ୍କର ପାଦ ଧୂଳି ପଡ଼ିଛି। ତେଣୁ କଟକ କଟି ଭଗବାନଙ୍କୁ ଦର୍ଶନ କରିବାକୁ ଯାଇକି ସେଇ ବାଟ ଦେଇ। କଟକ ଐତିହାସିକ ହଜାର ବର୍ଷର କଟକ, ତାରି ଭିତରେ ଐତିହାସିକ ବାଲିଯାତ୍ରା, କଟକର ପୂଜା ପର୍ବାଣୀ, ଚାଲିଚଳନ, ରୀତିନୀତି, କଟକର ଭସାଣି ଯାତ୍ରା, ଦୁର୍ଗା ପୂଜା, କଟକର କାର୍ତ୍ତିକ ପୂଜା, କାର୍ତ୍ତିକେଶ୍ୱର ମେଢ଼, କଟକର ସାଇ ଗଳିରେ ରାମ ଯେଉଁ ହେଉଛି ପାରାୟଣ କରନ୍ତି, ଭାଗବତ ପାରାୟଣ, ରାମ ଆପଣଙ୍କର ଯେଉଁ ରାମ ରଙ୍ଗ ହେଉଛି କରନ୍ତି। କଟକରେ ଏକ ପ୍ରାଚୀନତା ଇଏ ନା, ବହୁ ପ୍ରାଚୀନତା। ତେଣୁ କଟକରେ ବହୁତ କାରିଗର, ବହୁତ ବିଦ୍ୱାନ, ବହୁତ ପଣ୍ଡିତ, ବହୁତ ଜ୍ଞାନୀ ଗୁଣୀ ଥିଲେ। କଟକରେ କୋର୍ଟ କାହିଁ? ଆପଣଙ୍କର କୋର୍ଟ ଓଡ଼ିଶାରେ କେଉଁଠି? କଟକରେ ନା। କୋର୍ଟ ଯାକ ଯେଉଁଠି ବସେ ସେଠି ସବୁ ଯାକ ଥାଏ, ସବୁ ଯାକ କୋର୍ଟରେ ଅଛି। ତେଣୁ କଟକ ଛୋଟିଆ ଜିନିଷ ନୁହଁ। ତାରି ଭିତରେ ବହୁ ଭକ୍ତ, ବହୁ ସନ୍ଥ ସାଧୁଙ୍କର ଜନ୍ମ, ବିଭିନ୍ନ ଗଛ ସ୍ଥାନ, ବିଭିନ୍ନ ଜାଗା। ଆଜ୍ଞା, କଟକ ପରିବର୍ତ୍ତନ ହେଇଛି। ମହାନଦୀ କର କର ଦେଇ, କାଠଯୋଡ଼ି କୂଳ ଦେଇ, ଏପଟ ଠ ବୁଲି ଆପଣଙ୍କର ଜଗତପୁର ଦେଇକି, ଏପଟ କଟକର ଏଇ ଯେଉଁ ଠଟି ବୁଲିଛି ଦୁଇ ନଦୀର ଭିତରେ ଅନେକ ଦେବାଦେବୀ, ଅନେକ ତୀର୍ଥବ୍ରତ, ଅନେକ ମହିମା ମଣ୍ଡିତ ସ୍ଥାନ ଅଛି। ଆମେ ତ ମାଳିକାରେ ବିଚିତ୍ର କଥା ସବୁ ଦେଖିଛୁ କଟକର, ସେଗୁଡ଼ା ତ ସବୁ ଏକାଥରେ ଉପସ୍ଥାପନା କରିବା ସହଜ ନୁହେଁ। ତେଣୁ କଟକ ଏକ ପବିତ୍ର କ୍ଷେତ୍ର ଏବଂ ପବିତ୍ର ପାବନୀ। କଟକକୁ କହିଲେ ହିଁ ଆମକୁ ବୁଝୁଛି ଧ୍ୟାନକୁଦ ହିଁ କଟକ। ବର୍ତ୍ତମାନ ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ଥିଲେ ମଧ୍ୟ ଏ ଧ୍ୟାନକୁଦ ବି କଟକରେ ଥିଲା ଅତୀତରେ। ତେଣୁ ଇଏ କଟକଟା ଧ୍ୟାନକୁଦ ହିଁ କଟକ। ତେଣୁ ଏ କଟକରେ ପଞ୍ଚସଖା ମାନେ ଧ୍ୟାନ କରୁଥିଲେ। ଆପଣଙ୍କର କଟକର ଆଉ ଗୋଟେ ଅଛି, ସେ ଯେଉଁ କାଠଯୋଡ଼ି ପାଖରେ ଗାଦି ବ୍ରହ୍ମ ଗୋସ୍ୱାମୀ ଠାକୁର ଅଭିରାମ ପରମହଂସଙ୍କର ଗୋଟେ ଆଶ୍ରମ ସେଠି ହେଇଛି। ସେ ଗାଦି ବ୍ରହ୍ମଙ୍କଠାରେ ଆମେ ଏକାକ୍ଷର ଯନ୍ତ୍ର ସ୍ଥାପିତ ହେଲୁ ଯେ ହୁଙ୍କା ଦାସ ମହିମା, ସେଠି ସେ ଗାଦିର ମହିମା ଅଛି। ସେ ବାଟେ ପଞ୍ଚସଖା ଦେଇ ଯାଇଛନ୍ତି ସେ ପଥ ଦେଇକି। ଯେଉଁ କଟକ ରୋଡ଼ ଗୋଟେ ଅଛି, ସଦର କଟକ, କଟକ ରାସ୍ତା ଗୋଟେ ଅଲଗା ଥିଲା, ଅଇକା ବଦଳି ଗଲାଣି। ସେଇ ବାଟ ଦେଇ ଚୈତନ୍ୟ, ହଁ, ସେଇଟା ଗୋଟେ କଟକ ରୋଡ଼ ଥିଲା, ତା ବାଟ ଦେଇ ଚୈତନ୍ୟ ମହାପ୍ରଭୁ, କବୀର, ନାନକ, ତୁଳସୀ ଦାସ ଯାଇଥିଲେ। ଏପଟେ ବଡ଼ ବିଚିତ୍ର କଥା, କବି ଆମଙ୍କର ନାନକଙ୍କର ଗାଦି ନାହିଁ, କବୀରଙ୍କର ଗାଦି ନାହିଁ କଟକରେ। କଟକ କ'ଣ ଛୋଟିଆ କଥା? ଯେଉଁଠି ଏଡ଼େ ଏଡ଼େ ସନ୍ଥ ମହାତ୍ମା ପଞ୍ଚସଖାଙ୍କର ଚରାଭୂମି ହେଉଛି କଟକ। କଟକ ଚୌଦ୍ୱାର ଭିତରେ ପଞ୍ଚସଖାଙ୍କର ବହୁତ ଖେଳା ଲୀଳା। ଶାରଳା ମଣ୍ଡଳରୁ ସେ ବାହାରିକି ବାଗଦେବୀଙ୍କ କୃପାରୁ ସେ ଯାଇ କଟକରେ ବହୁତ ଲୀଳା କରିଛନ୍ତି ନା ଆଉ। ତେଣୁ କଟକ ମହିମା, କଟକର ଯେଉଁ ମାଳିକା ବର୍ଣ୍ଣିତ ବହୁ ସ୍ଥାନ, ଗୁପ୍ତ ସ୍ଥାନ ଅଛି, ବହୁ ଭକ୍ତ ଅଛନ୍ତି। କଟକର ଗଳି କନ୍ଦି ବିଭିନ୍ନ ସ୍ଥାନର ବି ଅଛି। ଆପଣଙ୍କ ତଳ ତେଲେଙ୍ଗା ବଦଳ, ଉପର ତେଲେଙ୍ଗା ବଦଳ, ଏଇଟା ଲେଖା ହେଇଛି ପୁରୀ ଘାଟି, ଗଣେଶ ଘାଟ, ସେପଟ ଯେଉଁ ଆପଣଙ୍କର ଦେବୀ ଗଡ଼ା ଆଉ ଭସାଣି ଗଡ଼ା ଅଛି, ମଶାଣି କାଳୀ ଅଛନ୍ତି ତା ଭିତରେ ଅଛି। ତା ଦେହରେ ଗୌରାଙ୍ଗଙ୍କର, ନିତ୍ୟାନନ୍ଦଙ୍କର ଭୂମି ପୂଜା ରହିଛି। ଆମର କିଛି ସାଧୁସନ୍ଥଙ୍କର ଆଶ୍ରମ, ଗୁପ୍ତ ଆଶ୍ରମ ମଧ୍ୟ ରହିଛି। ତେଣୁ କଟକ ଭିତରେ ତ ବହୁତ କିଛି ବୁଲିଛି ସବୁ ଜାଗାରେ। ମାଳିକାରେ ବର୍ଣ୍ଣିତ କଟକର ବିଶେଷ ବିବରଣୀ ଜାଣିବା ପାଇଁ 46 ପଟଳକୁ ଆପଣମାନେ ପଢ଼ନ୍ତୁ। ପୁରୁଣା 46 ପଟଳ, ଆଗତ ଭବିଷ୍ୟତ ମାଳିକା, ଏଥିରେ କଟକର ମହିମା। ଯେ ମଲା ସାହି ଯେଉଁ କଥା କହିଲି, ମଲା ଲୋକ ବଞ୍ଚିଯିବ, ଅଶୋକା ଗାବ କ୍ଷୀର ଦେବ, ଯେ ମରି ପଡ଼ିଥିବେ ଭକ୍ତ ବଞ୍ଚିଯିବେ। ମଲା ସାହି କ'ଣ ଛୋଟିଆ କଥା? ଆଉ ସେଠି ବ୍ରହ୍ମ ଏକାକ୍ଷର ମନ୍ତ୍ର, ଅଜପା ସୂତ୍ର ଗାୟତ୍ରୀ ଏବଂ ତତ୍ତ୍ୱପୂର୍ଣ୍ଣ କଥା ସେଠି ପ୍ରକାଶ ହେବ। ତେଣୁ କଟକରେ ବହୁତ କଥା ଅଛି। ଏସବୁ ଅନୁଭବର ବିଚାର। ଏ କଥା କହିକି ଆପଣମାନଙ୍କୁ ମୁଁ ବୁଝାଉଛି, ଆପଣମାନେ ଏହାକୁ ବୁଝନ୍ତୁ ଆଉ କରନ୍ତୁ। ତାପରେ ଆପଣ ଏଇ ଯେଉଁ ଭାରତବର୍ଷର ବହୁ ସାଧୁସନ୍ଥମାନଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ଆମେ ନିରବଦ୍ରଷ୍ଟା ହେଇଛୁ ଏଇ ଯୋଗୁଁ ଯେ ଆଜିକାଲି ବହୁ ସାଧୁସନ୍ଥ, ମୁଁ କାହାକୁ ଆକ୍ଷେପ କରୁନାହିଁ, ସାଧୁସନ୍ଥ ନିଜ ଚ୍ୟାନେଲ ମାଧ୍ୟମରେ ବହୁତ କଥା କହୁଥିଲା ବେଳେ କିଏ ଗୋଶାଳା ଦେଖେଇଲାଣି ତ କିଏ ଅନ୍ନଛତ୍ର ଦେଖେଇଲାଣି, କିଏ ଲୋକ ରୋଗୀ ସେବା ଦେଖେଇଲାଣି ତ କିଏ କାହାର ବିବାହର ବ୍ରତ କରିବା ଦେଖେଇଲାଣି। ଆଜ୍ଞା, ଏ ଜନ ହିତକାରୀ କାର୍ଯ୍ୟ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଜଣେ ଆମର ଓଡ଼ିଶାରେ ଜଣେ ସାଧୁ କହିଲେ ବୃକ୍ଷରୋପଣ ପାଇଁ ପ୍ରଚଣ୍ଡ ପରିବେଶ ସୁରକ୍ଷା ଦରକାର। ମୁଁ କହିଲି ତାହେଲେ ନବୀନ ବାବୁ ବିଚାର କରୁନାହାନ୍ତି କ'ଣ? ତାଙ୍କର ଯେଉଁ ପରିବେଶ ଭିତ୍ତି ମନ୍ତ୍ରୀ ଅଛନ୍ତି, ଯେତିକି ରୋପି ପାରିବେ, ଅରିକ୍ଷିତ ବାବା ଚାହିଁଲେ ସେତିକି ବୃକ୍ଷ ରୋପଣ କରିପାରିବେ। ମୁଁ କିନ୍ତୁ ଏଠି 9 ଏକର 85 ଡିସିମିଲି, 9 ଏକର 85 ଡିସିମିଲି ଜମି ମୁଁ କାନ୍ଧରେ ପାଣି ବୋହି ଗଲେ ଅଛନ୍ତି କେତେ ସନ୍ନ୍ୟାସୀ କହିଲ, ମୁଁ ପାଦରେ ଚାଲି ଓଡ଼ିଶା ସାରା ବୁଲିଛି, ସାଇକେଲକୁ କାନ୍ଧରେ ପକାଇକି ମହାନଦୀ ପାରି ହେଇଯାଇଛି। ଗଲାବେଳକୁ ଆପଣଙ୍କର କିଶୋରନଗର ପୁଲିସ ଥାନା ପାଖରେ ସେତେବେଳେ ଘାଟ ନାହିଁ, ଘାଟ ନାହିଁ, ମୁଁ ଯିବି ସେପଟକୁ, ବେଳ ଡେରି ହେଲାଣି ସାଲେପୁର, ଧରିଲି ସାଇକେଲକୁ କାନ୍ଧରେ ପକେଇଲି, ପହଁରିଲି ନଈ ଚାଲିଲି। ଆପଣ ଜାଣନ୍ତି ଦଳେଇ ଘାଇକୁ ହୁଣ୍ଡା ମହାରାଜ ବାବା ଅରକ୍ଷି ଦାସ ଉଠିଲେ, ହନୁମାନ ଲମ୍ ପ୍ରଦାନ କଲେ, ଚାରିଆଡ଼େ ବନ୍ଧ ଭାଙ୍ଗୁଛି। ମୋର ମା ଦୁଃଖିନୀ ମା, ମୋ ଗର୍ଭଧାରିଣୀ ପଦ୍ମାବତୀ ମା ଥାଆନ୍ତି। ମୁଁ ଯେତେବେଳେ ଏ ପୀଠରେ ପ୍ରଥମ ପ୍ରବେଶ ସମୟ ଏ ଚାରିଆଡ଼େ କଟକର ଚାରିକର ଯାକ ନଈ ପାଣି ଲାଗିଗଲା, ବନ୍ଧ କାଠଯୋଡ଼ିରୁ ମହାନଦୀ ଭିତରେ ସବୁ ଯେଉଁ କାଠ ଗୁଡ଼ାକ ଆପଣ ଜାଣନ୍ତି, କାଠ ସବୁ ଗଦା ହେଇଥାଏ, ସେ କାଠ ଗଦା ହେଇ କାଠ ସବୁ ଭାସିକି ଆଇଲା। ମୁଁ ପାରାଦ୍ୱୀପ ପୋର୍ଟରେ କାମ କରି ଫିସିଂ କରିଛି, ବୋଟ୍ ଚଲାଇଛି, ମୁଁ କି ଛାଡ଼ି ସବୁ କାଠ ଧରୁଥାଏ। ଏଇ ସମୟରେ ଗୋଟେ ହଁ କାଠ ଧରିଲି, କିନ୍ତୁ ଦଳେଇ ଘାଇ ଭାଙ୍ଗିବା 5 ମିନିଟ୍ ପୂର୍ବରୁ ଯେତେବେଳେ ନଦୀ ପାଣି ଉଛୁଳିଲା, ଆଉ କହିଲେ ଆଉ ରୋକିପାରିବେ ନାହିଁ। ସେତେବେଳେ ଦଳେଇ ଘାଇ ବନ୍ଧ ଉପରୁ ପାଣି ଓହଳିଲାଣି। ସେତିକିବେଳେ ମୁଁ ଦଳେଇ ଘାଇରେ ବସିକି ଦୃଶ୍ୟ ଦେଖୁଛି, ଗୋଟେ ଗାଈ ଭାସି ଆସୁଛି, ସେ ଗାଈ ଭାସି ଆସୁଛି, ଗାଈଟି ବଞ୍ଚିଛି, ତା ବେକରେ ପଘା ଲାଗିଛି। ଆପଣ ଏଇ କଥା ଜାଣିବେ ଯେ ଆପଣ ହୀରାକୁଦ ଡ୍ୟାମରୁ ଭାସି ଭାସି ଆସିବେ, କାରଣ କେଉଁଠି ମଳମଳି ନାହିଁ, ଭାସ୍ୟମାନ ଅବସ୍ଥାରେ ନେଇ ଆସିବ। କିନ୍ତୁ ଆପଣ ଦଳେଇ ଘାଇରେ ଆଉ ବଞ୍ଚିବା କଷ୍ଟକର। ଏଭଳି କି ଆପଣଙ୍କର ମହାନଦୀରୁ ବଞ୍ଚିଯିବେ, କାରଣ ଦଳେଇ ଘାଇ ପାଖରେ 5ଟି ବୁରୁଜ ହେଇଛି ସରକାରଙ୍କର। ପାଣିଟା ସିଧା ଶାରଳା ମଣ୍ଡଳ ଜଗତସିଂହପୁର ଖାଉଛି ବୋଲି ପାଣିଟାକୁ ମୋଡ଼ ଦିଆଯାଇଛି। ଏ ଯେ 5ଟା ଗୁରୁଜର ମଳମଳିଟା ଏମିତି ଗୁଳୁଗୁଳୁ ହେଇକି ଏତେ ମଳମଳି ହେବ ଯେ ସିଏ ପାତାଳି ହେଇଯିବ, ପ୍ରାୟ କେତେ ତଳକୁ ନେଇଯିବ ଲୋକକୁ, ସେଇଠି ଗଲା ଆଉ ବଞ୍ଚିପାରିବନି। ଏଇଭଳି ଏକ ଜାଗାରେ ଗୋମାତା ପରିଛନ୍ତି। ମୁଁ ଘାଇକି ଡେଇଁଲି, ଗୋମାତାଙ୍କୁ ଧଇଲି, ତାଙ୍କ ମୁଣ୍ଡରେ ଥିଲେ ସର୍ପ ଏବଂ ତାଙ୍କ ବେକରେ ଥିଲା ପଘା। ତାଙ୍କୁ ଧରିକି ଯେତେବେଳେ ମୁଁ ଚିନ୍ତା କଲି, ଆଜ୍ଞା ହେ ଜଗନ୍ନାଥ, ହେ ପଞ୍ଚସଖା, ଅଇକା କେତେ କଥା ମନେ ପଡ଼ୁଛି। ସେତେବେଳେ ମୋର ପ୍ରାତସ୍ମରଣୀୟ ଗୁରୁଦେବ ମୋର ପିତା ଦ୍ୱିଜବର ଦାସ ଥିଲେ। ଆଜି ଗୋଟେ କଥା କହିବି, ଏଠି ପିତା ଦ୍ୱିଜବର ଦାସ, ମୋ ମାତା ନାଁ ପଦ୍ମାବତୀ। ତାହେଲେ ମୁଁ କଳ୍କୀ ଅବତାର କହିବେ ଭଗବାନ ଏଇଠି ହେଇଛନ୍ତି। ଆଜ୍ଞା ଦେଖନ୍ତୁ, ଆମର କହୁଛନ୍ତି ଦ୍ୱିଜଶ୍ରମା ଘରେ ଜନ୍ମ ହେବେ। ମୁଁ ଭାଇ ଖୁସି କହୁଛି, କାହାକୁ ନୁହେଁ, ଦ୍ୱିଜଶ୍ରମା, ମୋ ବାପାଙ୍କ ନାଁ ଦ୍ୱିଜ ଆଉ ମୋ ମାଆଙ୍କ ନାଁ ପଦ୍ମାବତୀ। ତାହେଲେ ତ ମୁଁ କଳ୍କୀ, ଆଉ କ'ଣ ଆଉ କଳ୍କୀ ଖୋଜୁଛନ୍ତି କାହିଁକି ଆଜ୍ଞା ଏମିତି? ଆଚ୍ଛା ଆପଣ ଦେଖନ୍ତୁ, କିଙ୍କଟ ନଗର ଗୋଟେ କାକଟପୁରକୁ କିଙ୍କଟ ନଗର କୁହାଯାଉଛି। ଆପଣଙ୍କର କଟରପା ଅଛି ସାଲେପୁର ନିକଟରେ, ସେଠି ଗୋଟେ ରଥ ହୁଏ, ସେ ବି ଗୋଟେ କିଙ୍କଟ ନଗର କହୁଛନ୍ତି ଆଜ୍ଞା। କିଙ୍କଟ ନଗର, କାକଟପୁର, କଟରପା ହେଉଛି, କଟକକୁ ବି କିନ୍ତୁ କିଙ୍କଟ ନଗର କହୁଛନ୍ତି, ବୁଝିଲେ, କୁହାଯାଉଛି 5 କଟକ ଭିତରେ। ଆଚ୍ଛା ତାହେଲେ ଭଗବାନ ସେଇଠି ଜନ୍ମ ହେବେ। ଯାଜ ନଗର, ନଗର କହିଲେ କ'ଣ? ନଗର କହିଲେ ଗୋଟେ ନିବାସ। ଯାଜନଗର, ଯାଜନଗର ପ୍ରଭୁଙ୍କର ପାଦ, ଯାହା କହିଲେ କଳ୍କୀ ଅବତାର କଥା। ତେଣୁ ଏ ହେଉଛି କଥା। ତେଣୁ ଯେତେବେଳେ ମୋ ବାପାଙ୍କୁ ସ୍ମରଣ କଲେ, ବାପା କହିଲେ ଅଚ୍ୟୁତାନନ୍ଦ ପଞ୍ଚ ଗୁରୁଦେବଙ୍କର କୃପା ଅପାର ହେଲା। ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ କହି ନଦୀକି ରମ ପ୍ରଦାନ କଲି, ଗାଈକି ଧରିଲି, ମଳମଳି ବୁଲେଇ ବୁଲେଇ ନେଇକି ବୁଡ଼େଇବା ସମୟରେ ମୁଁ କହିଲି ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ସେ ଯେଉଁ ତାର ହାୱାରେ ମୋତେ ଆଉ ଗୋଟେ ଅନନ୍ତ ଦିଗାନ୍ତ ନେଇଗଲା। ମୁଁ ଏତେ ବେଗରେ ଚାଲିଗଲି, ଯେତେବେଳେ ମଳମଳି ଆସିଲା, ରାସବଟ ଗୋଟେ ଅଛି ଏଠି, ଯେଉଁଟା ଆପଣଙ୍କର ପଞ୍ଚସଖା ରାସ କରିଥିଲେ ଦଳେଇ ଘାଇ ନିକଟ, ସେ ରାସବଟରେ ଗୋଟେ ବଡ଼ ବରଗଛ ଭାଙ୍ଗି ପଡ଼ିଥିଲା, ସେ ପାଣି ଭିତରେ ବୁଡ଼ିକି ରହିଥିଲା। ତାକୁ ଧରି ପକେଇଲି, ଆଉ ମୋତେ ନଦୀ ସ୍ରୋତ ନେଇପାରିଲାନି। ପ୍ରଚଣ୍ଡ ପ୍ରଳୟ କରି ବନ୍ୟା, ସେଇ ନଦୀରେ ସେଇ ବରଗଛକୁ ଧରି ଧରି କୂଳକୁ ଆସିଲି। ସାପ, ବାଘ ହେଟା, ଠେକୁଆ, ବିଲୁଆ ଏବଂ ବିଭିନ୍ନ ଜୀବଜନ୍ତୁ, ବଡ଼ ବଡ଼ ବିଛା, କଙ୍କଡ଼ା ବିଛା, ବଡ଼ ବଡ଼ ବେଙ୍ଗ ଏବଂ ସାପ ସେଇ ଗୋଟିଏ ଗଛରେ, ପାଣି ଚାରିଆଡ଼େ ନା, ସେ ଗଛରେ ଆଶ୍ରୟ ନେଇଥାନ୍ତି। ଏଇଭଳି ଏକ ସମୟରେ ଏକ ରୋମାଞ୍ଚକର କଥା। ନାଇଁ, ଗାଈକି ଧରିଛି, ଗାଈକି ଆଙ୍ଗରେ ହାତରେ ଧରିଛି, ଧୀରେ ଧୀରେ ଡାଳ ଧରିକି ଆସି ପହଞ୍ଚିଲି, ସେ ଉପର ଡାଳରେ ବସିଲି ଏବଂ ସେଇଠୁ ଲକ୍ଷ୍ୟ କରିକି ପୁଣି ଆସିକି ଧ୍ୟାନକୁଦରେ ପହଞ୍ଚିଲି। ଗାଈକି ଆଣିଲି, ଗାଈକି ଛାଡ଼ିଲି। ତାର କିଛି ଦିନ ପରେ ଗାଈ ଗଲା। ମୁଁ ଲେଖିଛି କାନ୍ଥରେ, ସେ ଯୋଗୁଁ ମୋର ଗୋମାତା ଚିହ୍ନ ଅଛି। ୟାକୁ ସବୁ ନକାରାତ୍ମକ ଭାବରେ ଲୋକ ବୁଝିପାରନ୍ତିନି। ମୁଁ ବା କାହିଁକି କେଉଁ ଲୋଭ କରିବି? ଜଣେ କହିଲେ ଆଜ୍ଞା କୋଟି କୋଟି ଟଙ୍କା ଆସିଲେ ଆପଣଙ୍କ କରିବି। ବୋଲେ ଗୋଟିଏ ଟଙ୍କା ମୋର ଦରକାର, ମୋର କୋଟି କୋଟିରେ କିଛି ଦରକାର ନାହିଁ।
ମୋର କୌଣସି ଅଧିକାର କରିବାର ଦରକାର ନାହିଁ। ମୁଁ ଜଣେ ସାଧୁ, ମୁଁ କୌଣସି ଅଧିକାର ନାହିଁ। ଏଗୁଡ଼ାକ ମୋ ପୈତୃକ ସମ୍ପତ୍ତି ନୁହଁ, ଇଏ ସବୁ ହେଉଛି ଭଗବାନଙ୍କର ସମ୍ପତ୍ତି। ଆମେ ସାଧୁ ସନ୍ଥ ଆଇଛୁ, କିଛି ଦିନ ଲୀଳା କରିବୁ, ଚାଲିଯିବୁ। ତେଣୁ ଏଭଳି ଯିଏ କହିବ ପଇସା ଧନ ଟଙ୍କା ଲୋଭ, ଏ ଅନୁଷ୍ଠାନରେ କୌଣସି ଟଙ୍କାଟେ ଖାଏନି। ମୁଁ ଏଠି 40 ବର୍ଷ ଜୀବନ ବିତେଇଲେଣି। କି ଅନୁଷ୍ଠାନକୁ, ଅନୁଷ୍ଠାନ ପାଇଁ ଉତ୍ସାହ ଆଗ୍ରହ, ଅନୁଷ୍ଠାନର କାମ ହେଉ, ଅନୁଷ୍ଠାନ ପାଇଁ ଲାଗିଛନ୍ତି ବହୁତ ଲୋକ। ରାଜା ଅଛନ୍ତି, ପ୍ରଭାତ ବାବୁ ଅଛନ୍ତି, ଆମର ବୁଢ଼ା ବାବୁ ଅଛନ୍ତି, ଏସବୁ ଲାଗିଛନ୍ତି, ବହୁତ ଗ୍ରାମବାସୀ ଲାଗିଛନ୍ତି। ମୁଁ ମଧ୍ୟ ତାଙ୍କ ଭିତରେ ପୀଠାଧୀଶ ଭାବରେ ଏଠି ଲାଗିଛି। ଆଉ ଏଠି ମୁଁ ନେଇଯିବି କ'ଣ? ନେଇଯିବା ପାଇଁ କି ଆସିନାହିଁ କି ମୋର କୋଟି କୋଟି ଟଙ୍କା ଆଇଲେ ମୋର କିଛି ନାହିଁ। ମୁଁ ଚାହିଁଥିଲେ ତାକୁ କେତେ କ'ଣ ଦୀପ ମହଲ କରିଦେଇଥାନ୍ତି, ଆଇକନ ଚଢ଼ିଥାନ୍ତି। ମୋର କ'ଣ ହେବ ସିଏ ହେବ? ମୁଁ ତ ଦୁଇପଟ ରୁଟି ଖାଇଲେ, ରାତିରେ ନାଲି ଚା ହେଇଗଲେ ଚଳିଯାଉଛି। ତେଣୁ କଟକ ଏସବୁ କଥା। ତେଣୁ ଦଳେଇ ଘାଇ ଡେଇଁ ବାବା ଅରକ୍ଷିତ ଦାସ ଦଳେଇ ଘାଇକି ଡେଇଲେ ଶୈଳଭାମା ଆଉ ଶ୍ୟାମସୁନ୍ଦର ୟାକୁ କ୍ୟାସେଟ୍ କଲେ। ଏ ପୀଠର ମହାତ୍ମା ଆପଣଙ୍କର ଯଦି ୟାକୁ ଜାଣିବେ, ଏଇ କଥା ଅଛି। ବାବା ଅରକ୍ଷିତ ଦାସ ଦଳେଇ ଘାଇକି ଡେଇଁଲେ ସତ, ପ୍ରାଣନାଥ ଏ ଗୋମାତା ଉଦ୍ଧାରି ଆଣିଲେ ସତ। ବାବା ଅରକ୍ଷିତ ଧ୍ୟାନ କଲେ, ସେଇଦିନଠୁ ମୋର ଧ୍ୟାନକୁଦରେ ଆସିଲି। ଯେତେବେଳେ କିଛି ନଥିଲା ମୁଁ ଥିଲି, କିଛି ଅଛି। 20 ବର୍ଷ ପରେ ଜଗନ୍ନାଥ ମନ୍ଦିର 1999ରେ ପ୍ରତିଷ୍ଠା ହେଲେ। ତାପରେ ଏଭଳି କି ଆମର ଯେ ଠାକୁର ରାଜା 2002ରେ ଠାକୁର ରାଜା 45,000 ପରିକଳ୍ପନା କରାଇଥିଲେ, ପାରାଦ୍ୱୀପରେ ଅଛନ୍ତି ଯେ 45,000ରେ କଥାବାର୍ତ୍ତା, ବାବା ଏଇ 45,000 ଟଙ୍କାରେ ଗୋଟେ ଛୋଟିଆ ମନ୍ଦିର କରିବା। ଆଉ ଯିଏ ଦେଖିଲେ, ତେଣୁ ପଞ୍ଚସଖା, ଏଇଟା ପଞ୍ଚସଖାଙ୍କ ପୀଠ। ଏ ପୀଠକୁ ଆସିଲେ ଅହେତୁକ କୃପା ମିଳିବ। ହାଜିପୁର ଧ୍ୟାନ କୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏକଥା ପ୍ରମାଣ ହୋ, ଏ କଥା ପ୍ରମାଣ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନ ଏ ପବିତ୍ର ତାଙ୍କରି କରୁଣା, ତାଙ୍କ କରୁଣାରୁ ମୁଁ କହୁଛି, ତାଙ୍କ କରୁଣାରୁ ଆପଣ ଏ ଯେଉଁ କଟକ ଏ ତ ବହୁତ।